ସକାଳୁ ସକାଳୁ ପାଗିଳି ଉଠିକି ଗାଧେଇ ପାଧେଇ ଠାକୁର ପୂଜା କରିସାରିଲେଣି। ଦେଖିପାରୁଥିବେ, ମାନେ ଏଠି ଠାକୁର କେତେ ସୁନ୍ଦର ଭାବେ ପୂଜା ହେଇଛନ୍ତି। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ତ ଦୀର୍ଘ 2 ଘଣ୍ଟା ସମୟ ପରେ ବର୍ତ୍ତମାନ ମ୍ୟାଡ଼ାମ୍ ରେଡ଼ି ହେଇସାରିଲେଣି। ଆଉ ମ୍ୟାଡ଼ାମଙ୍କର ଫାଇନାଲ୍ ଲୁକ୍ଟା କେମିତି କ'ଣ ଆପଣମାନଙ୍କୁ ଦେଖେଇବି। ତ ଚାଲ, ଆଉ କମେଣ୍ଟ କରି କହିବେ କେମିତି କ'ଣ ଲାଗୁଛି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଇଏ ହେଉଛି ଆମର ବାର୍ଥଡେ ଗାର୍ଲ। ଆଉ ବାର୍ଥଡେ ଲୁକ୍ଟା କେମିତି ହେଇଛି ଆଉ ଡ୍ରେସ୍ଟା କେମିତି ହେଇଛି, ସେଟା କମେଣ୍ଟ କରିକି ଜଣାଇବେ। ବାକି ଏବେ ଟାଇମ୍ ପାଖାପାଖି 9:43 ହେଲାଣି। ଆଉ ଏବେ ଆମେ ବାହାରିବା, ବାହାରିକି ଯିବା ମନ୍ଦିର। ଆଉ ଭୋକ ବି ବହୁତ ଜୋରସେ ଲାଗିଲାଣି, କାହିଁକିନା ସକାଳୁ ପୁରା ଆମେ ଦୁଇ ଜଣ ଖାଇନୁ। ସେ ବି ଖାଇନାହାନ୍ତି, ମୁଁ ବି ଖାଇନି। ଆଉ ମନ୍ଦିର ଯିବା, ଭଗବାନଙ୍କୁ ଫାଷ୍ଟ ଦର୍ଶନ କରିବା, ତାପରେ ଆସିବା, ଆସିକି କ'ଣ ଟିକେ ଖିଆପିଆ କରିବା। ଆଉ ବାକି ଯିବା, ଦେଖା ମନ୍ଦିରରେ। ତ ଆମେ ଆସିବେ ମନ୍ଦିର ପାଖରେ ପହଞ୍ଚିଗଲୁ। ଏଇଟା ହେଉଛି ମନ୍ଦିର।
ବନ୍ଦ ଅଛି, ଲୋକ ତ ବସୁଛନ୍ତି ସେଠି।
ମନ୍ଦିର ତ ଏଠି ବନ୍ଦ ଅଛି, ତାଲା ପଡ଼ିଛି, ଦେଖିପାରୁଥିବେ। ଆସୁ ଆସୁ ଦେଖନ୍ତୁ କିଏ ଦେଖାହେଲା। କୁଆଡ଼େ? ଆଁ, କ'ଣ ଦରକାର? ସେ ସବୁବେଳେ ଯୋଉଠି ଦେଖିବ ଆମ ପଛ ପଛ ଦୌଡ଼ିକି ପଳେଇ ଆସିବ। ଆଉ ବିସ୍କୁଟ ଖାଇବ, ଆଉ କିଛି ଖାଇବନି। ରୁଟି ଭାତ କିଛି ବି ଖାଇବନି। ଏ ର ର ର, ଦଉଛି। ନେ, ଖାଲି ବିସ୍କୁଟ ଖାଇବ, ଆଉ କିଛି ଖାଇବନି। ମନ୍ଦିରରୁ ଆସିକି ପୁରା ଟାୟାର୍ଡ଼ ହେଇକି ବସିଗଲେ। ତ ଖିଆପିଆ ହବ ନା ନାଇଁ କିଛି? ହୁଁ, କ'ଣ ଖାଇବ? କ'ଣ ଖାଇବ? ଚୁଡ଼ା। ତ ମନ୍ଦିର ଯାଇଥିଲୁ ସାଙ୍ଗମାନେ, ମନ୍ଦିର ତ ବନ୍ଦ ଥିଲା, ଆପଣମାନେ ଦେଖିଥିବେ। କାହିଁକି ବନ୍ଦ ଥିଲା, ମୁଁ ଭାବୁଛି ବୋଧେ ତା ଟାଇମିଂ କିଛି ଅଲଗା ଅଛି ଏଠାକାର, ମୁଁ ବି ଜାଣିନି କ'ଣ ଟାଇମିଂ କ'ଣ। ଆମେ ଏମିତି ଚାଲି ଯାଇଥିଲୁ, ମନ୍ଦିର ତ ବନ୍ଦ ଥିଲା। ଯାହା ହଉ, ବୁଲିବାଲିକି ଦୀପ ଫିପ ଜାଳିକି ଆସିଲୁ। ଆଉ ଖରା ବହୁତ ଜୋରସେ ହେଉଛି। ଭାବିଥିଲୁ ମାନେ କିଛି ଗୋଟେ ଅଲଗା ଜାଗାକୁ ଯିବା ପାଇଁ, ଇସ୍କନ ଟେମ୍ପଲ୍ ହଉ କି ଅଲଗା ଜାଗାକୁ ଯିବା ପାଇଁ ଭାବିଥିଲୁ, କିନ୍ତୁ ଏତେ ଜୋର ଖରା ଦେଖିକି ଆଉ ଇଚ୍ଛା ହେଲା କୁଆଡ଼େ ଯିବା ପାଇଁ। ଭାବିଲି ପାଖରେ ଯେଉଁ ମନ୍ଦିର ଅଛି ଏଠି ଟିକେ ବୁଲି ଆସିବା, ଭଗବାନଙ୍କୁ ଦର୍ଶନ କରି ଆସିବା। ଯାହା ବି ହଉ, ଭଗବାନଙ୍କୁ ଦର୍ଶନ କରିକି ଆମେ ଆସିଲୁ। ଆଉ ଏବେ ଭୋକ ବହୁତ ଜୋରସେ ହେଲାଣି, ଟାଇମ୍ ପାଖାପାଖି 10:30 ହେଇଗଲାଣି। ସକାଳୁ ପହରୁ ପାଣି ଟୋପେ ବି ପିଆ ହେଇନି। ଏବେ ଦେଖିବା କ'ଣ ଅଛି ଘରେ, କରିକି ଆଡ଼ୁ ସବୁ କ'ଣ ଖାଇଦେବା। ବାକି ଆଇଟମ୍ କ'ଣ କେମିତି କ'ଣ କରିବା, ଆମେ ସନ୍ଧ୍ୟାବେଳକୁ ନହେଲେ ରାତି ଆଡ଼କୁ ପ୍ଲାନିଂ କରିବା। ଠିକ୍ ଅଛି? ତ କ'ଣ କହୁଛ, ଖାଇବା କ'ଣ ଖାଇବା? ଚୁଡ଼ା ଆଉ କ'ଣ?
ଦହି ନେଇକି ଆସିବ, ଚୁଡ଼ା ଦେଇଥାଏ।
ଠିକ୍ ଅଛି, ତଳକୁ ଏବେ ଯିବା। ଦହି ଆଉ ଚୁଡ଼ା ତ ଘରେ ଅଛି, କଦଳୀ ଫଦଳୀ କ'ଣ ନେଇ ଆସିବା। ଏବେ ଟିକେ ଫାଷ୍ଟ ଟିକେ ତାକୁ କ'ଣ ପେଟରେ ପଡ଼ିଗଲା ପରେ ତାପରେ ଭାବିବା କ'ଣ କରିବା କ'ଣ ନାହିଁ। ଖିଆପିଆ ତ ସରିଗଲା, ଏବେ ଆମେ ରୋଷେଇବାସର କାମରେ ଲାଗି ପଡ଼ିବା। ଆଜି ଯେହେତୁ ପାଗେଳିର ବାର୍ଥଡେ, ତାଙ୍କୁ ଆଜି କିଛି କରିବାକୁ ଦିଆଯିବନି। ଆଜି ଯାହା ବି କରିବା ମୁଁ କରିବା। ଆଉ ଆଜି କ'ଣ ସଂକ୍ରାନ୍ତି ଅଛି, ସଂକ୍ରାନ୍ତିରେ ଆଇଁଷ ଫାଇଁଷ ତ ହେବନି, ବିନା ପିଆଜ ରସୁଣରେ ଆଜି ଆଇଟମ୍ଟା ହେବ। ଭାବୁଛି କ'ଣ କରିବି, ଭାତ, ଡାଲି, ଭଜା ଆଉ ଗୋଟେ ଖଟା। ସବୁଦିନ ତ ଘର କାମ କରୁଛନ୍ତି, ମୁଁ ତ ତାଙ୍କୁ ହେଲ୍ପ କରିପାରୁନି। ଆଜି ମୁଁ ରୋଷେଇ କରି ତାଙ୍କୁ ଖାଇବାକୁ ଦେବି। ତ ଚାଲ ଷ୍ଟାର୍ଟ କରିବା। ତିନିଟା ଆଳୁ, ତିନିଟା।
ଦିଟା ପରା ବହୁତ ହେଇଯିବ। ଛୋଟ ଆଳୁ ଆଣ।
ପ୍ଲାନ୍ ଚେଞ୍ଜ, ଏବେ ଆଳୁ ଭଜା ଜାଗାରେ ହେବ ଆଳୁ ଭର୍ତ୍ତା। ଭର୍ତ୍ତା ନୁହଁ, ଯେଉଁଟାକି ଆଳୁ ବଘରା ଆମ ସାଇଡ଼୍ରେ କୁହାଯାଏ। ଆପଣଙ୍କ ସାଇଡ଼୍ରେ କ'ଣ କୁହାଯାଏ ମୁଁ ତ ଜାଣିନି। ଆମର ଯେଉଁଟା ଆଳୁକୁ ସିଝେଇକି ଯେଉଁଟା ଛୁଙ୍କ ମାରି ଯେଉଁଟା କରନ୍ତି ସେଇଟା। ଓକେ, ନେକ୍ସଟ ଆଳୁ ତାର ପ୍ରୋସେସ୍। ବର୍ତ୍ତମାନ ଦୁଇଟା ଆଳୁ ନିଆହେଇଛି, ତାକୁ ଧୋଇଦେବା। ମୋ ହାତ ରୋଷେଇ। ଓକେ, ଆଳୁ ଧୋଇଗଲା।
ଚୋପା ଛଡ଼େଇଲନି କି ଆଳୁର?
ନା।
କାହିଁକି?
ସିଝିଗଲା ପରେ ଛଡ଼ା ହେବ। ନେକ୍ସଟ ଡାଲି।
ସବୁ ପକେଇଦିଅ।
ଏତିକି ଏତିକି ହେଇଯିବ।
ଗୋଟେ ଟାଇମ୍ ଖାଇବା, କେତେ ଡାଲି?
ଏଇ ଆଳୁ ସାଙ୍ଗରେ ଧୋଇଦେବି।
ତ ପ୍ରେସର କୁକର ନ ନେଇ ସେଥିରେ କାଇଁ କରୁଛ?
ଓକେ। ଓକେ, ବହୁତ ଦିନ ହେଲା ମୁଁ ରୋଷେଇ ଛାଡ଼ି ଦେଇଛି, ମାନେ ପାଖାପାଖି 2 ବର୍ଷ ହେଇଯିବ ମୁଁ ରୋଷେଇ କରୁନି। 2 ବର୍ଷ ପରେ ଆଜି ରୋଷେଇ ହେଉଛି। ବାହାଘର ପୂର୍ବରୁ ତ ରହୁଥିଲି ପିଜିରେ, ତାପରେ ବାହାଘର ପରେ ତ ମ୍ୟାଡ଼ାମ୍ ଆସିଲେ, ଟଚ୍ ଛାଡ଼ିଗଲାଣି। ଥରେ ଦୁଇ ଥର ହେଇଗଲା, ହେଇଯିବ, ଆଉ କ'ଣ ଅଛି, ସେ ଗୋଟେ କଥା। ପାଣି ଗରମ, ପାଣି ଗରମ ହେଇଗଲା। ମୁଁ କହିଲି ସେ ଡବା ଲୁଣ ଅଲଗା, ଏ ଲୁଣ ଅଲଗା ନା କ'ଣ?
ଚାମଚଟା, ସେଇ ଚାମଚଟା ନେଇ ଆସ। ହଁ।
ମୁଁ କହିଲି ବହୁତ ଦିନ ପରେ ରୋଷେଇ କରୁଛ ତ ଭାଗ ମାପ ଜାଣିପାରୁନି, ଅଲଣା ଲୁଣିଆ ଚଳେଇଦବ। ହଁ, ଖାଣ୍ଟି ଅରୁଆ ଚାଉଳ, ମାନେ ଗାଁରୁ ଆସିଛି ଏ ଚାଉଳ। ଗାଁ ଚାଉଳ ଆଉ ଏଠିକା ଚାଉଳ ଭିତରେ ବହୁତ ଡିଫରେନ୍ସ ଅଛି। ଗାଁ ଚାଉଳ ଗୋଟେ ମାନେ ଅରୁଆ ଚାଉଳ ରୋଷେଇ କରୁଥିଲେ ବାସିବ ଗୋଟେ ଅଲଗା ପ୍ରକାର। ଏଠିକା ଅରୁଆ ଚାଉଳର କିଛି ସ୍ମେଲ୍ ନାହିଁ। ହେଲା, ଏବେ ଘୋଡ଼େଇ ଦେବା। ରେଡ଼ି। ଲୁଣ ହଳଦୀ ପକେଇ ଦେଇଛି ଏବେ। ପକେଇ ଦେଇକି କରିବି ପ୍ରେସର କୁକରଟା ମାରିଦେବା, ଆମ ଗଣ୍ଟା ସୁଟ୍ କରିଦେବା। ତାପରେ ଆମେ କ'ଣ କରିବା, ଟମାଟୋ କାଟିଦେବା। ହୁଁ, ରୋଷେଇ ଚାଲିଛି। ବିନା ପିଆଜ ରସୁଣ ତରକାରୀ ଫାର୍ଷ୍ଟ ଟାଇମ୍ ମୁଁ କରିବି, ଆଗରୁ କେବେ ବି କରିନି।
ବିନା ପିଆଜ?
ହୁଁ, କେବେ ବି କରିନି। ଖାସ୍ ଖାସ୍ ତମରି ପାଇଁ। ଏଇ ପାମ୍ପଡ଼ଟା ଭଲ ଲାଗିବ, ଭଲ ଲାଗିବ। ଏଇଟା ପୁରା ଗାଁ ପାମ୍ପଡ଼ ଭଳିଆ, ଏ ଗୋଲମରିଚ ପଡ଼ିଛି ଆ ଦେହରେ। ପାମ୍ପଡ଼ ପଡ଼ିଲା। ଦେଖିଲ, ଏତିକିରେ ହେଇଯିବ ନା?
ହଁ, ବନ୍ଦ କରିଦିଅ, ମୁଁ ଗାଳି ଦଉଛି। ଗ୍ୟାସଟା ବନ୍ଦ କରିଦିଅ। ଗ୍ୟାସଟା ବି ବନ୍ଦ କରିଦିଅ। ପାଣି ଏଇଟା ଥଣ୍ଡା ହେଲା ପରେ ତେଲ କାଢ଼ି ଦେଇକି ଖଟା କରିବା। ଆଉ କରି ରୋଷେଇ କରୁଛି।
କେତେ, ଏତିକି?
ଆହୁରି କାଢ଼।
ହଁ।
ତ କାଢୁନ, ମୁଁ କହୁଛି। ହଁ, ଆଉ କଣ ହବ କାଢ ତେଲ ରଖ। ମୋର କମ କମ ରୋଷେଇ କରୁଛି ତେଲ ପକେଇକି, ଗ୍ୟାସ୍ ତେଲ ମସଲା ଖାଇବିନି ବୋଲି ତମେ ଗୋଟେ।
ଏତିକି ଦେଖନ୍ତୁ ସାଙ୍ଗମାନେ, ଏତିକି ତେଲ ପଡ଼ିଛି ଆମର।
ନିଅ, ଏଇଟା ଗୁଡ଼।
ହଉ। ମ୍ୟାଡ଼ାମ ଯାହା କହିବେ ସେୟା ହବ। ଯା, କାମ କରେଇବିନି କରେଇବିନି କହି କାମ କରେଇଦେଲି।
ହଉ, ଅଛି କଥା।
ହୁଁ।
ହଉ, ତମେ କରୁଛ ସେଟା ବଡ଼ କଥା।
ନା, କାଇଁ, ଏଇଟା ସେ ଖୁସିରେ କାଟୁଛନ୍ତି, ମୁଁ କହିନି ତାଙ୍କୁ ହେଲା। କାଟୁଛନ୍ତି।
ମିଛ କଥା।
ମିଛ କଥା?
ହଁ।
କଣ ମୁଁ ଜବରଦସ୍ତି କରୁଛି କାଟ ବୋଲି? ଆଜି ପୁରା ପ୍ରଫେସନାଲ ରୋଷେଇ ଆମ। ବାହାଘର, ବ୍ରତଘର, ଜନ୍ମଦିନ, କର୍ମକର୍ମାଣୀ ପାଇଁ ବୁକ୍ କରିବା ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ତାପରେ ଟମାଟୋ ପଡ଼ିବ ତ? କଟା ଟମାଟୋ। ଜି। ଏବେ ଆମେ ଯେଉଁ କଟା ଗୁଡ଼ କାଟିକି ରଖିଥିଲେ, ଯେଉଁ ଗୁଡ଼, ଏଗୁଡ଼କୁ ଏବେ ପକେଇଦେବା।
ଓକେ, ତାପରେ ଭଲସେ ଘାଣ୍ଟି ଦେବା, ଟମାଟୋଟା ଯେମିତି ପୁରା ମେଲ୍ଟ ହେଇଯିବ ଆଉ ଟମାଟୋ ସାଙ୍ଗରେ ପୁରା ମିଶିଯିବ। ଦେଖିବା ତ ଏହାର କଲର୍ଟା କେମିତି ଆସିଛି। ମସ୍ତ ହେଇନି? ମୋବାଇଲ ଦେଖାଉ ତ। କିଏ କିଏ ଖାଇବ ପଳେଇ ଆସ, ଜଲ୍ଦି ଜଲ୍ଦି ପଳେଇ ଆସ। ଯିଏ ଯିଏ ଖାଇବାର ଅଛି ଜଲ୍ଦି ଜଲ୍ଦି ପଳେଇ ଆସ। ଓକେ, ହେଲେ ଆମ ରୋଷେଇ ସରିଯାଇଛି, ଏଠି ବଢ଼ା ହେଇଯାଇଛି। ଇଏ ହେଉଛି ଆମର ଭାତ, ଏଟା ପାମ୍ପଡ଼, ଡାଲି ଅଛି, ସେପଟେ ଟମାଟୋ ଖଟା, ଏପଟେ ଆଳୁ ଚୋଖା ବା ଆଳୁ ବଘରା, ଆଉ ଏଟା ହେଉଛି ଦହି। ତ ମ୍ୟାଡ଼ାମକୁ ବର୍ତ୍ତମାନ କହିବି କେମିତି ହେଇଛି ତାର ରିଭ୍ୟୁ ଦେବେ ଗୋଟେ ଗୋଟେ ଟେଷ୍ଟ କରିକି।
ଭାତ ଡାଲି ନେବି। ଖାଇ କହିବି ଆଉ। ଆଳୁ ଭର୍ତ୍ତା ବଢ଼ିଆ ଲାଗୁଛି, ପୁରା ସାତ୍ବିକ ଭୋଜନ। ହଉଛି ଦହି, ଦହିରେ ମିଶ୍ରି ପଡ଼ିଛି, ମିଠା ପାଇଁ ଟିକେ ହାଲକା। ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ ହେଇଛି। 10ରୁ କେତେ ନମ୍ବର ଦେବ?
10ରୁ 8 ଆଉ ହାଫ୍।
8 ଆଉ ହାଫ୍? 8 ଆଉ ହାଫ୍?
ନାଇଁ, 10ରୁ 10 ଦେବି ଆଉ। ମୁଁ ଆଜି କିଛି କାମ କଲି, ପୁରା ରେଷ୍ଟ। ସବୁଦିନ ଏମିତି ରୋଷେଇ କରିବ ହେଲା।
ଆଉ ତମେ ପଳେଇବ କାମ କରିବା ପାଇଁ ମୋ ପାଇଁ।
ମୁଁ ଖାଲି ଖାଇବି, ଘରେ ଖାଲି ଖାଇକି ରହିବି।
ଠିକ୍ ଅଛି। ତ ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିହାତି ଭାବେ କମେଣ୍ଟ କରି ଜଣାଇବେ। ଆଉ ମୋତେ ବି ତ ବହୁତ ଜୋରସେ ଭୋକ ଲାଗିଲାଣି, ଯାଉଛି ଖାଇବି, ଖାଇକି ଟିକେ ରେଷ୍ଟ ନେବା। ବାକି ସନ୍ଧ୍ୟାବେଳେ ଦେଖିବା ଆଉ କ'ଣ ଗୋଟେ କରିବା। ଆଉ